ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାପ୍ତାହିକ ବୌଦ୍ଧିକ ଆଲୋଚନା। ଏହି କ୍ରମରେ ଆସନ୍ତୁ ଆମେ ଜାଣିବା ଭଲ ଲୋକର ସଂଜ୍ଞା। ସକ୍ରେଟିସ୍ ଦିନେ ଅନ୍ଧାରରେ ଲଣ୍ଠନ ଧରି ବୁଲୁଥିଲେ ଭଲ ଲୋକ ଖୋଜିବା ପାଇଁ। ସମାଜରେ କିଏ ଭଲ ଲୋକ ଅଛି, ସେ ତନ୍ନ ତନ୍ନ କରି ପରୀକ୍ଷା କରୁଥିଲେ, କିନ୍ତୁ ପାଇଲେ? ସେଇଭଳି ଆମ ସମାଜରେ ସମସ୍ତେ ଚାହୁଁଛନ୍ତି ଭଲ ଲୋକ ହେବା ପାଇଁ ଏବଂ ଛାତ୍ରାବସ୍ଥାରୁ ପିଲାମାନେ ମଧ୍ୟ ଘୋଷଣା କରନ୍ତି ଏବଂ ସଂକଳ୍ପ ଗ୍ରହଣ କରନ୍ତି ଯେ ମୁଁ ଜଣେ ଭଲ ପିଲା ହେବି। ତାଙ୍କ ଗାର୍ଡ଼ିଆନ୍ ମଧ୍ୟ କୁହନ୍ତି, ମୋ ପିଲାଟି କିଭଳି ଭଲ ପିଲା ହେବ ଏହା ମୁଁ ଚାହେଁ। ଏଇଭଳି ବହୁ ଭଲ କଥା ଏବଂ ଭଲ ହେବାର ବହୁ ସଦିଚ୍ଛା ଏବଂ ଅଭୀପ୍ସା ଆମେ ସମାଜରେ ଦେଖିବାକୁ ପାଉ, କିନ୍ତୁ ଭଲ ଲୋକ କାହିଁ? ଆଜି ଖୋଜି ଚାଲନ୍ତୁ ଦେଶରେ, ସମାଜରେ, ଆପଣଙ୍କ ଗାଁରେ, ତେବେ ଦେଖିବେ ଭଲ ଲୋକ କାହିଁ। ଯଦି ଭଲ ଲୋକର ସନ୍ଧାନ ପାଆନ୍ତି, ତାହେଲେ ଆପଣ ତାହା ଆଣିପାରିବେ ଲୋକଲୋଚନକୁ ଏବଂ ସମାଜକୁ। ଏହି କ୍ରମରେ ଶୁଣନ୍ତୁ ଏକ ଗଳ୍ପ। ଜଣେ ବିଶିଷ୍ଟ ଜ୍ଞାନୀ, ଗୁଣୀ ଏବଂ ଭାରି ଦୃଢ଼ ପ୍ରତିଜ୍ଞ ଏବଂ ନିଷ୍ଠ ବ୍ୟକ୍ତି ଥିଲେ। ସେ IAS ଇଣ୍ଟରଭ୍ୟୁର ଚିଫ୍ ଥିଲେ। ଜଣେ ଭଦ୍ର ମହିଳା କହିଲେ, ସେ ବାବୁ ଜଣକ ଭାରି ଭଲ ଲୋକ। ଅନ୍ୟ ଜଣେ ତାଙ୍କ ପାଖରେ ଥିଲେ, ସେ ପଚାରିଲେ, କିଭଳି? ନା, ମୋ ଝିଅଟିକୁ ସେ IAS ପରୀକ୍ଷାରେ ଯାଉ ପ୍ରଥମ ଟପର କରିଦେଇଥିଲେ। ସେଠୁ ଅନୁସନ୍ଧାନ କରି ଜଣାଗଲା, ସେ ଜଣେ ବିଶିଷ୍ଟ ଜ୍ଞାନୀ ଏବଂ ଭାରି ଷ୍ଟ୍ରିକ୍ଟ ଲୋକ। ସେ 14 ନମ୍ବର ପ୍ରାର୍ଥୀକୁ ଆଣି 1 ନମ୍ବରରେ ଥୋଇ, 1 ନମ୍ବର ପ୍ରାର୍ଥୀକୁ 14 ନମ୍ବରରେ ଥୋଇ ଦେଇଥିଲେ। 7 ଜଣ ତା ମଧ୍ୟରୁ ସେ ନିଯୁକ୍ତି ପାଇଲେ, କିନ୍ତୁ ଯିଏ ଟପର ପିଲା ସେ 14 ନମ୍ବରରେ ରହି ନିଯୁକ୍ତି ପାଇପାରିଲା ନାହିଁ। ତେବେ ସେ ଜଣେ ଭାରି ଷ୍ଟ୍ରିକ୍ଟ ଲୋକ, ଯିଏ ଇଣ୍ଟରଭ୍ୟୁର ଯିଏ ଥିଲେ ଚିଫ୍। କିନ୍ତୁ କିଛି ଦିନ ପରେ ଦେଖାଗଲା ଯେ 1 ନମ୍ବର ଛାତ୍ରୀ 14 ନମ୍ବରରେ ରହି ସେ ଯେତେବେଳେ ଫେଲ୍ ମାରିଲା ଏବଂ ବିଫଳ ହେଲା, ଚାକିରି ପାଇପାରିଲା ନାହିଁ ଏବଂ ନ୍ୟାୟ ପାଇପାରିଲା ନାହିଁ, ଶେଷରେ ସେ ପାଗେଳି ହେଇଗଲା। ଏହି ପାଗେଳି ଅବସ୍ଥାରେ ସେ ରାଜରାସ୍ତାରେ ବୁଲୁଥିବାର ସେଇ ଷ୍ଟ୍ରିକ୍ଟ ଲୋକଟିକି ଦେଖିଲା ଏବଂ ସେ ଷ୍ଟ୍ରିକ୍ଟ ଲୋକ ମଧ୍ୟ ତାକୁ ଦେଖିଲା ଏବଂ ଅନୁଭବ କଲା। ତେଣୁକରି ଜାଣନ୍ତୁ, ଯାହାକୁ ଆମେ ଷ୍ଟ୍ରିକ୍ଟ କହୁ, ଯାହାକୁ ଆମେ ଅତି ନିଷ୍ଠ, ନିପୁଣ ଏବଂ ଦୃଢ଼ ସଚୋଟ ବ୍ୟକ୍ତି କହୁ, ସେ ଏଇଭଳି ଭାବରେ ଆମ ସମାଜରେ ଦେଖା ଦିଅନ୍ତି। ତେବେ ଆମେ ଭଲ ଲୋକ ପାଇବା କେଉଁଠୁ? ବର୍ନାର୍ଡ ଶ, ଆପଣ ନାଁ ଜାଣିଥିବେ। ସେ ସବୁବେଳେ ତା କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ଜଣେ ଭଦ୍ର ମହିଳା ତାଙ୍କୁ ନିମନ୍ତ୍ରଣ କଲେ ଏବଂ କହିଲେ, ଆସନ୍ତୁ, ଆଜି ଆମ ଘରେ ଆତିଥ୍ୟ ଗ୍ରହଣ କରିବେ। ସେ ବହୁ ସମୟ ଦେଇ ନପାରିଲେ ବି ମଧ୍ୟ ଅତି ଆଗ୍ରହ ସହକାରେ ହଁ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଯାଇ ତାଙ୍କ ଘରେ ପହଞ୍ଚିଥିଲେ। ସେ ଭଦ୍ର ମହିଳା ଜଣକ ତାଙ୍କୁ ଦେଖି ଖୁବ୍ ଖୁସି ହୋଇଯାଇଥିଲା ଏବଂ ଆନନ୍ଦରେ ଗଦଗଦ ହୋଇଯାଇଥିଲା। କିଛି ସମୟ ପରେ ତାଙ୍କର ପୋଷାକରେ ଯେତେବେଳେ ଦୃଷ୍ଟି ପଡ଼ିଲା, ସେ ତାଙ୍କୁ କହିଲେ, ଆପଣ ମଟର ଗାଡ଼ି ନେଇ ଯାଆନ୍ତୁ, ଘରୁ ଏ ଡ୍ରେସ୍ ବଦଳେଇ ପୁଣି ଆସିବେ। ତତ୍କ୍ଷଣାତ୍ ସେ ତାହା ହିଁ କଲେ। ସେ ଘରକୁ ଫେରିଗଲେ ଏବଂ ନାମୀ ଦାମୀ ଡ୍ରେସ୍ ପିନ୍ଧି ସେ ତାଙ୍କ ଘରେ ଆସି ଉପସ୍ଥିତ ହେଲେ। ଅନ୍ୟ ସମସ୍ତେ ଭୋଜି ଭାତରେ ମସଗୁଲ ଥାନ୍ତି। ବର୍ନାର୍ଡ ଶ ମଧ୍ୟ ସେଇ ଭୋଜି ଭାତରେ ଯାଇ ପହଞ୍ଚିଲେ। ଗୋଟେ ଟେବୁଲର କଣରେ ବସିଲେ ଏବଂ ସମସ୍ତ ଖାଦ୍ୟ ପଦାର୍ଥକୁ ତାଙ୍କ ପୋଷାକରେ ଲେପିବାର ଆରମ୍ଭ କଲେ ଏବଂ ସବୁ ଖାଦ୍ୟ ପଦାର୍ଥକୁ ପୋଷାକରେ ପକାଇ କହିଲେ, ଖାଅ, ତୁମକୁ ନିମନ୍ତ୍ରଣ କରାହେଇଛି, ତୁମେ ଖାଅ। ଏହି ସମୟରେ ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସାର୍, ଏ କ'ଣ କରୁଛନ୍ତି, ଏ କ'ଣ କରୁଛନ୍ତି? ନା, ନିମନ୍ତ୍ରଣ କରାହେଇଛି ମୋର ପୋଷାକକୁ, ସେ ଖାଇବ, ତେଣୁକରି ତାର ଖାଦ୍ୟ ତାର, ମୁଁ ତାହା ହିଁ କରୁଛି। ତେଣୁକରି ଦେଖନ୍ତୁ, ସମାଜରେ ଏଇଭଳି ବହୁତ ଦୃଷ୍ଟାନ୍ତ ରହିଛି। ଭଲ ଲୋକ, ଭଲ ଲୋକ, ଭଦ୍ରଲୋକ ଯାହାକୁ ଆମେ କୁହନ୍ତି, ତାଙ୍କର ଭିତରେ ଏବଂ ତାଙ୍କର ଅନ୍ତରାଳରେ ଥାଏ ଏଭଳି ଛଳନା ଛଦ୍ମବେଶ, ଯାହାକି ଆଜି ସାରା ଦେଶକୁ ମାନେ ବିସ୍ମିତ କରିଛି। ତେଣୁକରି ଭଲ ଲୋକ ଖୋଜା ଚାଲିଥିଲା ବେଳେ ଭଲ ଲୋକ ଆମ କାହାକୁ କହିବା? ଯିଏ ନିଜକୁ ଭୁଲି ପାରେ ନା, ଯାହାର ଆସକ୍ତି ନାହିଁ, କୃତଜ୍ଞତାକୁ ଭୁଲେ ନାହିଁ, ଯିଏ ନିଜ ମାତୃଭୂମି ଦେଶ ପ୍ରତି କର୍ତ୍ତବ୍ୟକୁ ଭୁଲେ ନାହିଁ, ଯେ ନିଜକୁ ଅନ୍ୟଠାରେ ଦେଖିବାକୁ ଭଲ ପାଏ, ଯେ ନିରପେକ୍ଷ, ଯେ ନିରହଙ୍କାରୀ, ତାକୁ ହିଁ ଆମେ କହିବା ଭଲ ଲୋକ। ସେଭଳି ଲୋକ ଆମ ଦେଶରେ ଆଜି ସବୁଠି ଖୋଜା ଚାଲିଛି। ଭଲ ଡାକ୍ତର, ଭଲ ଇଞ୍ଜିନିୟର, ଭଲ ଲୋକ ଏବଂ ଭଲ ଅମଲା, ଭଲ ପ୍ରଶାସକ, ଭଲ ଶାସକ ଏବଂ ଭଲ ଲୋକ ପ୍ରତିନିଧି, ଭଲ ଜନପ୍ରତିନିଧି। କିନ୍ତୁ କେଉଁଠି, କାହିଁ, କେଉଁଠୁ ମିଳୁଛି? ଆପଣମାନେ ଚିନ୍ତା କରନ୍ତୁ, ଭଲ କେଉଁଠୁ ଆସିବ?